Welcome to Technical Education Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଆଜିର ଯେଉଁ ଅପଡ଼େଟ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିବ ନିଶ୍ଚିତ ରୂପେ। ବହୁତ ପିଲାମାନଙ୍କର କମେଣ୍ଟ, ପାଖାପାଖି 100+ କମେଣ୍ଟ ମୋ ପାଖକୁ ଆସିଛି ଯେ ସାର୍, ଗୋଟେ ଭିଡ଼ିଓ ପ୍ରସ୍ତୁତ କରନ୍ତୁ, ଆପଣଙ୍କର ଯେମିତି ର ସ୍କୋର ମାନେ ଆସୁଛି କି ନାହିଁ ଏବଂ କଣ୍ଟ୍ରାକ୍ଟ ଟିଚର ମେରିଟ୍ ଲିଷ୍ଟ କେବେ ଆସିବ, ତା ସହିତ ଭେରିଫିକେସନ୍ କେବେ ଏବଂ କେତେ କ୍ୟାଣ୍ଡିଡେଟ୍ ବର୍ତ୍ତମାନ ଭେରିଫିକେସନ୍କୁ ଯାଉଛନ୍ତି, ର ସ୍କୋର ପାଇବା ପାଇଁ ଆମେ କ'ଣ କରିବୁ ଏବଂ CHT cut off କେତେ ଯାଇପାରେ। ତ ନିଶ୍ଚିତ ରୂପେ ସେ ବିଷୟରେ ଗୋଟେ ଆଣନ୍ତୁ ଭିଡ଼ିଓ। ବହୁତ ପିଲାମାନଙ୍କର କମେଣ୍ଟ ବାରମ୍ବାର, ମୋତେ ଟିକେ ସମୟର ଅଭାବ, ତେଣୁ ମୁଁ ଆପଣମାନଙ୍କ ପାଖକୁ ଦେଇପାରୁନି ଭିଡ଼ିଓ, ତ ସେଥିପାଇଁ ସରି। ତ ଆପଣମାନଙ୍କ ପାଇଁ ଆଜିର ଭିଡ଼ିଓରେ କମ୍ପ୍ଲିଟଲି ପାଇପାରିବେ, ସବୁ କିଛି ଜାଣିପାରିବେ। ତ ନିଶ୍ଚିତ ରୂପେ କହିବି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ଅପଡ଼େଟ୍ ଏଇ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ତ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ରୂପେ କରନ୍ତୁ। ଓକେ, ତ ଦେଖନ୍ତୁ, ଫାଷ୍ଟ ଅପଡ଼େଟ୍ ହେଲା କଣ୍ଟ୍ରାକ୍ଟ ଟିଚର ର ସ୍କୋର ଆସୁଛି କି? ଦେଖନ୍ତୁ, କଣ୍ଟ୍ରାକ୍ଟ ଟିଚର ର ସ୍କୋର ଆସିବାର ନିଶ୍ଚିତ ରୂପେ ସମ୍ଭାବନା ଅଛି। କ'ଣ ଆଜି ବୋଧେ ଆସିଯିବାର ଅଛି। ଦେଖନ୍ତୁ, ଯେ କଣ୍ଟ୍ରାକ୍ଟ ଟିଚର ଯେ ର ସ୍କୋର ନ ଆସିବ, ତାହେଲେ ଆପଣଙ୍କର କେତେ ସ୍କୋର ଆପଣ ଜାଣିପାରିବେନି, ଫାଷ୍ଟ କଥା ହେଲା। ଦ୍ୱିତୀୟ କଥା ହେଉଛି ରେଲୱେ କଥା ଯଦି ମୁଁ କହିବି, ରେଲୱେରେ ଯେତେବେଳେ ଆସୁଛି, ନର୍ମାଲେସନ୍ ହୁଏ, ସେତେବେଳେ ଆଫ୍ଟର ଆଉ ବିଫୋର୍ ନର୍ମାଲେସନ୍ ହେଇକି ଆସେ। ତ ସେତେବେଳେ ର ସ୍କୋର ଆସେ ଏବଂ ପିଲାମାନେ ଦେଖନ୍ତି ମାନେ କେତେ ମାର୍କ ସେ ଥିଲା, କିନ୍ତୁ CHT ଦେଇନି। ତ ନଦେଲେ ଆପଣ କ'ଣ କରିବେ? ର ସ୍କୋର ପାଇବା ପାଇଁ ଆପଣଙ୍କୁ RTIର ସାହାଯ୍ୟ ନେବାକୁ ପଡ଼ିବ। ଯେହେତୁ ଏଠି ପ୍ରୋସେସିଂ ଚାଲିଛି, RTI ବର୍ତ୍ତମାନ ପାଇଁ କାମ ସମ୍ପୂର୍ଣ୍ଣ ହେଇପାରିବନି। ତଥାପି ଆପଣଙ୍କର ଦିନେ ଦୁଇ ଦିନ ଭିତରେ ପ୍ରୋସେସିଂ କମ୍ପ୍ଲିଟ୍ ହେଲା ପରେ ଆପଣ RTI କରିପାରିବେ। ଓକେ, ଏବଂ contract teacher final merit list କେବେ? ଦେଖନ୍ତୁ, ଭେରିଫିକେସନ୍ ଆପଣଙ୍କର ଫାଷ୍ଟ ଆସିଲା, ଆପଣଙ୍କର କ'ଣ ଆପଣଙ୍କର ଆସିଲା, ଓନ୍ଲି ପରସେଣ୍ଟାଇଲ୍ ସ୍କୋର ଆସିଛି। ଓକେ, ତ ତାପରେ ଆପଣଙ୍କୁ ଭେରିଫିକେସନ୍ରେ ଡାକିବେ। ଭେରିଫିକେସନ୍ ସରିଲା ପରେ ଆପଣଙ୍କୁ ଭେରିଫିକେସନ୍ ଦେଖନ୍ତୁ ବିଫୋର୍ ମାଟ୍ରିକୁଲେସନ୍। ଓକେ, ତ ଆପଣମାନେ 28 ପୂର୍ବରୁ, ଓକେ, 29 ହେଲା ମାଟ୍ରିକୁଲେସନ୍ ଆରମ୍ଭ ହୋଇଯାଉଛି ପରୀକ୍ଷା, ତେଣୁ 28 ପୂର୍ବରୁ ଆପଣଙ୍କର କମ୍ପ୍ଲିଟ୍ ହେବ। ସେଥିପାଇଁ ଡକୁମେଣ୍ଟ ଏବେଠାରୁ ବି ଆପଣମାନଙ୍କୁ ମୁଁ ଭିଡ଼ିଓରେ ଦେଇଛି, ଆପଣମାନେ ଦେଖିନେବେ, ଆପଣ ରଖିନିଅନ୍ତୁ। କାରଣ ଅଳ୍ପ କିଛି କିଛି ଡକୁମେଣ୍ଟ ପାଇଁ ବି DSC ଆପଣଙ୍କୁ କାଟିଦେବାର ସମ୍ଭାବନା ଅଛି। କାରଣ ବହୁତ ପିଲା ବର୍ତ୍ତମାନ 60,000 ପିଲା ଆପ୍ଲାଏ କରିଥିଲେ, ଏକ୍ଜାମ୍ ବି ଦେଇଛନ୍ତି, ତେଣୁ ନିଶ୍ଚିତ ରୂପେ ଟପ୍ ରହିବ ସ୍କୋର। ତ ସେଥିପାଇଁ ଆପଣମାନେ ପ୍ରିପାରେସନ୍ କରନ୍ତୁ। ଭେରିଫିକେସନ୍ରେ ସମସ୍ତ ପିଲାଙ୍କୁ ଡାକିବେ ଭେରିଫିକେସନ୍ରେ। ଓକେ, ତ ସେଥିପାଇଁ କେତେ କ୍ୟାଣ୍ଡିଡେଟ୍ ଯିବେ? ଦେଖନ୍ତୁ, କ୍ୟାଣ୍ଡିଡେଟ୍ ଆପଣଙ୍କ 200 ମାନେ ପରସେଣ୍ଟ ପିଲାମାନେ ଯିବେ ମାନେ ଡକୁମେଣ୍ଟ ଭେରିଫିକେସନ୍ରେ। ତାପରେ ଆପଣମାନଙ୍କର ର ସ୍କୋର ଦେଖନ୍ତୁ, ର ସ୍କୋର ପାଇବା ପାଇଁ କହିସାରିଛି, RTIର ସାହାଯ୍ୟ ନେଇପାରିବେ। ଆପଣଙ୍କର ଫାଷ୍ଟ ହେଉଛି ଆପଣଙ୍କର କ'ଣ ନା ଆପଣଙ୍କର ଫାଷ୍ଟ ଆସିଲା ଆପଣଙ୍କର କ'ଣ ଆସିଲା? ଆପଣଙ୍କର ପରସେଣ୍ଟାଇଲ୍ ସ୍କୋର ଆସିଲା। ତାପରେ ଆପଣଙ୍କର ଭେରିଫିକେସନ୍, ଭେରିଫିକେସନ୍ ପରେ ଆପଣଙ୍କର ଆସିବ ଫାଇନାଲ୍ ମେରିଟ୍ ଲିଷ୍ଟ, ଯେଉଁଟା କୁହନ୍ତି ଫାଇନାଲ୍ କଟଅଫ୍, ତାପରେ ଭେରିଫିକେସନ୍, ତାପରେ ଜଏନିଂ। ଓକେ, ଏଇ ପ୍ରୋସେସ୍ରେ କରାଯିବ। ଯଦି CHTରେ କଟଅଫ୍ କଥା କହିବି ଆପଣମାନଙ୍କର, ଦେଖନ୍ତୁ, PCM କଥା କହିବି ଫାଷ୍ଟ। PCMରେ ଆପଣମାନଙ୍କର UR ପିଲାମାନଙ୍କର 95 ଯିବ। ଆପଣମାନେ ଦେଖନ୍ତୁ, ପୁରା 100% ମୁଁ କହୁଛି, 95 ଯିବ। ଆଣ୍ଡ ଯଦି SEBC କଥା କହିବି ଆପଣମାନଙ୍କୁ, SEBC ଆପଣମାନଙ୍କର ସେମ୍ ରହିବ। ଓକେ, SEBC ଆପଣଙ୍କର ସେଇ 92 ନହେଲେ 93 ଏଇ ଟାଇପ୍ର ରହିବ। ଏବଂ ଯଦି SC କଥା କହିବି ଆପଣଙ୍କର, SCରେ ଆପଣଙ୍କର 80, ଓକେ, 80 ଯିବ। ତାପରେ ଯଦି କହିବା ଆମର ST, STରେ ଅଲ୍ ପାସ୍, ଯିଏ ଆପ୍ଲାଏ କରିଛନ୍ତି ସମସ୍ତେ ପାଇଯିବେ, କାରଣ ପୋଷ୍ଟ ଅଧିକ। ନେକ୍ସଟ ହେଉଛି CBZ। ଦେଖନ୍ତୁ, CBZ କଥା ଯଦି କହିବି ଆପଣଙ୍କର, CBZରେ ମଧ୍ୟ UR ମଧ୍ୟ ସେ ଆସିବ ସେମ୍, ଆପଣଙ୍କର 95 ଆସିବ UR। ଯଦି SEBC କଥା କହିବି ଆପଣଙ୍କର ସେଇ 93, 94 ରହିବ ଏବଂ SC ହେଉଛି ଆପଣଙ୍କର ସେଇ 80 ଭଳିଆ ରହିବ। ଓକେ, 75, 80 ଭିତରେ। ଏବଂ ଯଦି ST କହିବି, ଅଲ୍ ପାସ୍। ନେକ୍ସଟ ହେଉଛି ଆପଣମାନଙ୍କର ଯଦି ଦେଖିବା ଆପଣଙ୍କର ଆର୍ଟ୍ସ। ଦେଖନ୍ତୁ, ଆର୍ଟ୍ସରେ ଯଦି କହିବି, ଆର୍ଟ୍ସରେ ଆପଣମାନଙ୍କର UR ଆପଣଙ୍କର ସେଇ 90, ଓକେ, ଆଣ୍ଡ SEBC ଆପଣଙ୍କର ନିହାତି ଆପଣଙ୍କର 7 87 ଭଳିଆ। ଏବଂ ଯଦି କହିବି ଆପଣଙ୍କର SC ଆପଣଙ୍କର ସେଇ 80 ଭଳିଆ ରହିବ ଏବଂ ST all pass ରହିବ। ତ ନିଶ୍ଚିତ ରୂପେ ଏଇ ହେଉଛି ଗୋଟେ ଅପଡ଼େଟ୍। ମୁଁ ନିଶ୍ଚିତ ରୂପେ ନେକ୍ସଟ ଭିଡ଼ିଓରେ ପୁରା କାଲକୁଲେସନ୍ କରିକି ଆପଣମାନଙ୍କ ପାଖକୁ ଆଣିବି, କିପରି ଆପଣମାନେ 100% ନିଜେ କାଲକୁଲେସନ୍ କରିବେ ସେ ବିଷୟରେ କହିବି। ତ ଆଜିର ଭିଡ଼ିଓରେ ବହୁତ ପିଲାଙ୍କର କମେଣ୍ଟ ପରେ ବାଧ୍ୟ ହେଲି କରିବା ପାଇଁ। ତ ନିଶ୍ଚିତ ରୂପେ ଆମେ ଜାଣିନେବା।
ପିଲାମାନଙ୍କ ବାରମ୍ବାର କମେଣ୍ଟ ପରେ ମୁଁ ନିଶ୍ଚିନ୍ତ ରୂପେ ଭିଡ଼ିଓ ଦେଲି। ବହୁତ ତରତର ହେଇକି ଦେଇଛି, କାରଣ ବହୁତ ବ୍ୟସ୍ତ ଭିତରେ ମୁଁ ରହିଛି। ତେଣୁ ଆପଣମାନଙ୍କ ପାଖକୁ ନେଇ ଆସୁଛି ଏବଂ ସନ୍ଧ୍ୟା ସୁଦ୍ଧା ମୁଁ ଆପଣମାନଙ୍କୁ ପୂର୍ଣ୍ଣ ଭାବରେ କଟଅଫ୍ ଦେଖେଇବି ଯେ ଆପଣ କିପରି ନିଜେ କାଲକୁଲେସନ୍ କରିବେ, ଆପଣଙ୍କର ସ୍କୋର୍ କେତେ ରହିଲେ ଆପଣମାନେ ସେଫ୍ ଜୋନ୍ରେ ଅଛନ୍ତି। ତ ଆପଣଙ୍କର ହିନ୍ଦୀ, ସାଂସ୍କ୍ରିଟ, ପିଟିର କଟଅଫ୍ କହିନି ମୁଁ, ଖାଲି ଆର୍ଟ୍ସ, PCM, CBZ କଥା କହିଲି। କଟଅଫ୍ ବିଷୟରେ ଆପଣଙ୍କର ପାଖାପାଖି ଆପଣ ଦେଖନ୍ତୁ, ଯଦି 90+ ଆପଣମାନେ 95ରୁ 90, 90ରୁ 95 ଭଳିଆ ରଖୁଛନ୍ତି ଆପଣମାନେ ଆର୍ଟ୍ସ, PCM, CBZ, UR, SEBC ପୁରା ସେଭ୍ରେ ରହିବେ ନିଶ୍ଚିନ୍ତ ରୂପେ। ଓକେ, ଏବଂ ଯଦି SC କଥା କହିବା, ଆପଣଙ୍କର 80, 75ରୁ 80 ଆପଣଙ୍କର ସେଫ୍ ସ୍କୋର୍ ରହିବ। ଏବଂ ଯେଉଁମାନେ ST, ସେମାନେ ଅଲ୍ ପାସ୍। ST ପିଲା କୌଣସି କମ୍ପ୍ଲେନ୍ କରନ୍ତୁନି ବା ଏଇ ଯେଉଁ କମେଣ୍ଟ କରନ୍ତୁନି, ଆପଣମାନେ ଅଲ୍ ପାସ୍। ଓକେ, ଯିଏ ଆପ୍ଲାଏ କରିଛନ୍ତି ସମସ୍ତେ ଜବ୍ ପାଇବେ, କିଛି ଅସୁବିଧା ନାହିଁ। ଏବଂ ନିଶ୍ଚିନ୍ତ ରୂପେ ଏ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ର ସ୍କୋର୍ ନିଶ୍ଚିନ୍ତ ରୂପେ କଣ୍ଟ୍ରାକ୍ଟ ଟିଚର୍ ପାଇଁ ଇମ୍ପୋର୍ଟାଣ୍ଟ। ଆପଣମାନଙ୍କ ପାଖକୁ ନିଶ୍ଚିନ୍ତ ଆସିବାର ସମ୍ଭାବନା ଆଜି ଅଛି। ଯଦି ଆଜି ନ ଆସୁଛି, ତାହେଲେ ଆପଣ RTIର ମାନେ ସାହାଯ୍ୟ ନେଇପାରିବେ। ଓକେ, ତ ଏଇ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।